ହଁ, ହ୍ୟାଲୋ ଭାଇ, ଜୟ ନମସ୍କାର। ମୁଁ ନନ୍ଦୁ, welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛି ନା? ସେମିତି ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଫିଲହାଲ ଟାଇମ୍ ଅବିକା ହେଲା ବାଜି 8:50, ସମଥିଙ୍ଗ 9ଟା। ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ମୁଁ 9ଟା ଉଠିଲି, ମୁଁ ଅଳସୁଆ? ନା, ମୁଁ ଅଳସୁଆ ନୁହଁ। କାରଣ ଆମ ଭଳିଆ ଲୋକଙ୍କର, ମୋ ଭଳିଆ, ଆମ ଭଳିଆ ନୁହଁ, ଆମ ଭଳିଆ କେହି ନାହାନ୍ତି, ମୋ ଭଳିଆ ଲୋକଙ୍କର ସ୍ୱପ୍ନ ବହୁତ ବଡ଼ ହେଇଥାଏ, ତ ସେ ଦେଖୁ ଦେଖୁ ଟିକେ ଲେଟ୍ ହେଇଯାଏ। ନହେଲେ ଆମେ ଜାଣିଥିବେ। ଆଉ ନାଇଁ, ସେମିତି କିଛି ନାହିଁ। କାଲି ରାତିରେ ଏଡ଼ିଟ୍ କରି ଶୋଇଲା ବେଳକୁ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, ତ ସେଥିପାଇଁ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆଉ ପାଗ କଥା କ'ଣ କହିବି? ପାଗ କଥା କହିଲେ ନ ସରେ। ପାଗ ପୁରା ବର୍ଷା ପୁରା ପକଉଛି ଜାରା ଖାରା। ଦେଖନ୍ତୁ ଭାଇ, ବର୍ଷା ପୁରା ରେଟ୍ରେ ହେଉଛି। ଗାଈ 2 ଦିନ ହେଲା ଏମିତି ବର୍ଷା ଖାଲି ଲାଗି ରହିଛି। ହେଲେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଖୋଜୁ, ସୂର୍ଯ୍ୟ ମହାପ୍ରଭୁ ପାଉନି। ଆକାଶ ସୂର୍ଯ୍ୟ ମହାପ୍ରଭୁ ହିଁ ନାହାନ୍ତି, ବାଦଲ ଘୋଡ଼େଇ ଦେଇଛି। କ'ଣ କରିବା, ସୂର୍ଯ୍ୟ ମହାପ୍ରଭୁ ବାଦଲ ଘୋଡ଼େଇ ଦେଇଛି। ଆଉ ଆପଣଙ୍କୁ ଦେଖେଇବି କ'ଣ? ମୁଁ ବି ନିଜେ ଦେଖିନି ତ 2 ଦିନ ଲାଗି, ଆଉ ଆପଣଙ୍କୁ କ'ଣ ଦେଖେଇବି? ହଁ, ଛାତ ଉପରେ ପୁରା ପ୍ରାଣୀ ଦେଖିଲେ ବଢ଼ିଆ ଦେଖୁନି ଧାନ ବିଲରା। ଲିଟରାଲି ବର୍ଷା ହେଲେ ଧାନ ବିଲ ପୁରା ଅସମ ଦେଖାଯାଉଛି। Typical village area. ଫେର ଗୋଟେ ଭୁଲିଗଲି, ଆଜି ତମକୁ ଗୋଟେ କଥା କହିବାର ଅଛି। ଷ୍ଟେ ଟ୍ୟୁନ୍ ହେଇ ରହିଥିବେ, ଭିଡ଼ିଓ ସ୍କିପ୍ କରିବେନି, କହିବି। ତ ଚାଲନ୍ତୁ ଯିବା, ବ୍ରସ୍ ଟିକେ କରିବା। ଫାଷ୍ଟ ତଳକୁ ଯିବା, ଦେଖିବା। ମୁଁ ତ ଜଷ୍ଟ ଶୋଇକି ଉଠି ପଳେଇ ଆସିଲି ଭିଡ଼ିଓ ବନେଇ ବୋଲି। ମୁଁ ଆଉ ଦେଖିନି ଘରେ କିଏ ଅଛନ୍ତି ନାହାନ୍ତି। ଯିବା ଆଗେ ଫାଷ୍ଟ, କିଏ ଅଛନ୍ତି ନାହାନ୍ତି ଦେଖିବା, ତାପରେ କ'ଣ କରିବା ଆଉ ତାପରେ ଯିବା ନିତ୍ୟକର୍ମ ଟିକେ ସାରିବା। ଆଗେ ଫାଷ୍ଟ ଦେଖିବା କିଏ ଅଛନ୍ତି ତଳେ। ଚାଲ ଗାଇଜ୍, ମୁଁ ଆଜି ପହଞ୍ଚିଲି ତଳେ। ତଳେ ପହଞ୍ଚିଲେ ଏପଟ ଘର ଫାଙ୍କା, ଏପଟ ଘର ବି ଫାଙ୍କା। ମାନେ କହିବାକୁ ଗଲେ କେହି ନାହାନ୍ତି ଘରେ, ହେଲା କି ମୁଁ ଏକା ଅଛି। ଆଉ କ'ଣ କରିବି? ଯିବା ଟିକେ ଆମ ନିତ୍ୟକ୍ରମ ଟିକେ ବ୍ରସ୍ ଫ୍ରସ୍ ଟିକେ ସାରିବା, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ। କୁଆଡ଼େ ଯିବା? ଆଚ୍ଛା, କୁଆଡ଼େ ଯିବା? ହଉ ଚାଲ, ମୁଁ ଯିବା, ଆପଣ ଯିବା। କିଏ ସବୁ ତୋର ଇଏ ବେଶ କିଏ କଲା?
ହବ କିଏ?
ସେ ହ୍ୱାଇଟ୍ ସାର୍ଟଟାକୁ ଇଏ କରି ପୁରା ରେଡ୍ କରିଦେଇଛି। ସେ
ଘରେ ରଖିଦେଲେ କବାଟ ଦେଇକି।
ସେଇଥିପାଇଁ ମୁଁ ଏଇନା କେଳେଙ୍କାରୀ ବେଶ କରିଛି। ସେ ମୁଁ କ'ଣ ଆଡ଼ୁଆ ନାଇଁ କହ, କ୍ୟାମେରା ନାଇଁ କହ, କ୍ୟାମେରା କହ। Welcome back to my YouTube channel. କହ ଗୁଡ୍ ମର୍ଣ୍ଣିଂ ର, ଗୁଡ୍ ମର୍ଣ୍ଣିଂ। ଏଇଟା ମର୍ଣ୍ଣିଂ। ଫ୍ରେଣ୍ଡସ୍, ଅବିକା ମୁଁ ବାରିଆଡ଼ୁ ଟିକେ ଆସିଥିଲି, ମାନେ ଘରେ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଟିକେ ଏକ୍ସପୋର୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ଅପଲୋଡ଼ ମାରିବା ପାଇଁ ଆସିଥିଲି ଯେ ବାରିଆଡ଼ୁ। ବାରିଆଡ଼ୁ ଆଇଲା ବେଳକୁ ଗୋଟେ ସୁନ୍ଦର ନଜାରା ଦେଖିଲି, ଲୋକମାନେ ବିଲରେ ରୁଆ ରୁଇ କରୁଛନ୍ତି। ଦେଖ, ଝିପିଝିପି ବର୍ଷା ହେଉଛି, ଲୋକମାନେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ସମସ୍ତ ସମସ୍ତ କାର୍ଯ୍ୟରେ ବ୍ୟସ୍ତ। ମୁଁ ବି ମୋ କାର୍ଯ୍ୟରେ ବ୍ୟସ୍ତ, ଭ୍ଲଗ୍ ବନେଇବାରେ ବ୍ୟସ୍ତ। ମୋର ମନ ପିଲା ଗୋଟେ ଇଣ୍ଟରେଷ୍ଟିଂ କଥା ତମକୁ କହିବାର ଅଛି, କହିବି। ଖାଲି ମୋ ନିତ୍ୟକର୍ମ ଟିକେ ସାରିଦିଏ, ତାର କହିବି। ଆଉ ଏ ବର୍ଷାରେ ବୁଲା ହଉଛି।
ବର୍ଷାରେ ବୁଲା ହଉଛି। ବର୍ଷାରେ କିଛି ମାନିବାର ନାହିଁ।
ବର୍ଷାରେ ଛତା ଲାଗି ବୁଲା ହଉଛି। ବେଶ, ମୁଁ ଏବେ ପହଞ୍ଚି ଆସି କ୍ଲବର ବାହାରେ। କ୍ଲବରେ କେହି ନାହାନ୍ତି। ଏଠି କ'ଣ କରୁଛନ୍ତି ଗୋଟେ? ଆମ ବାଙ୍ଗ ଅଛି, ଦିଦି ବି ଅଛି। କ'ଣ ହଉଛି ଏଠି? ବାଲୁକା। ଓହୋ, ଆଜି ଖୁଦୁରୁକୁଣୀ ଓଷା ମନେ ନଥିଲା। ସଣ୍ଡେ କାଇଁ, ସଣ୍ଡେ ଖୁଦୁରୁକୁଣୀ ଓଷା ହେଲା କି, ସେଥିପାଇଁ ଏ ଯାତ୍ରା କରୁଛନ୍ତି। ଆଉ କାଲି ଗୋଟେ ଆର ବାର୍ଥଡେ ହେଇଥିଲା। ମୁଁ କହିଲି ଆଉ ବାର୍ଥଡେ ହେଇଛି କିଛି ନାହିଁ, ମୋତେ କହୁଛି 21 21କୁ ଖାଇବୁ। ମୁଁ ଆଜି ଜନ୍ମ ହେଇଛି। କଣ କହିବ ମଣିଷକୁ? କହୁଛି ମୁଁ ଜନ୍ମ ହେଇ ଛୋଟ ଅଛି, ପୁରା ବଡ଼। 21 ଦିନ ଆସିଲେ ସତ୍ୟ ପାଲା ହବ, ଆଉ ସିରେନ୍ ଟିକେ ଖାଇକି ଯିବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପଡ଼ି ପଳେଇ ଆସେ। ତାପରେ ଦେଖିବା, ଟିକେ ଭୋକ ହେଲା ତ ଗାଧେଇକି ଆସିଲି। ଦେଖିବା ବୋଉ କ'ଣ ରୋଷେଇ କରିଛି। ସଜନା ଛୁଇଁ ଆଳୁ ତରକାରୀ ଅଛି ଏଠି, କ'ଣଟା ଭାତ। ତ କେହି ନାହାନ୍ତି, ନିଜେ ବାଢ଼ିବା, ନିଜେ ଖାଇବା। ଧୋଇବାନି, ରଖି ଥୋଇଦେବା, ବୋତଲ ହେଲେ ଧୋଇଦେବା। ଆଉ ଯିବା ଆମେ ଟିକେ କ'ଣ ଖାଇଦେଇକି। ଆଉ ଆପଣଙ୍କୁ କହିଥିଲି ନା ଗୋଟେ ଇଣ୍ଟରେଷ୍ଟିଂ କଥା କହିବାର ଅଛି, ତ ମୁଁ ଖାଇସାରିଲା ପରେ ଆପଣଙ୍କୁ ସବୁ କଥା କହିବି। ଓକେ, ଷ୍ଟେ ଟ୍ୟୁନ୍ ହେଇ ଘରେ ରହିଥାନ୍ତୁ। ଫ୍ରେଣ୍ଡସ୍, ମୋର ଭାତ ସାଇଡ଼୍ରେ ଯାହା ବି ଚଳିବ, କିନ୍ତୁ କାକୁଡ଼ି ନହେଲେ ଆଚାର ନହେଲେ ଟିକେ ଦଳା ଦହି, ଏଇଟା ହେଇଗଲେ ଆଉ ମୋର କିଛି ଦରକାର ନାହିଁ। ଆଉ ଟିକେ ଲେମ୍ବୁ, ଏଇଟା ଯଦି ହେଇଯିବ ମୋର ଆଉ କିଛି ଦରକାର ନାହିଁ। ଭାତ ଉଠିଯିବ ଆପେ ଆପେ। ମୁଁ ତ ଅଲରେଡ଼ି ଖାଇବା ଷ୍ଟାର୍ଟ କଲେ। ଆପଣ ଯଦି ଖାଇନାହାନ୍ତି, ଆଚ୍ଛା, ସଣ୍ଡେ ଆପଣ ସମସ୍ତେ ନନଭେଜ୍ ଖାଉଥିବେ, ମୁଁ ଖାଉଛି ଭେଜ୍, କାହିଁକିନା ଶ୍ରାବଣ ମାସ ମୋର ଚାଲିଛି, ସେଥିପାଇଁ ମୁଁ ଭେଜ୍ ଖାଉଛି। ନହେଲେ ସଣ୍ଡେ ମାନେ ନନଭେଜ୍ ନହେଲେ ଭାଇ ଭାତ ଉଠିଲାନି। ତ କ'ଣ କରିବା, ଆମ୍ଭଳିଆ ପିଲା ମାନେ ଖାଲି ଗୋଟେ ମାସ ଶ୍ରାବଣ ମାସ ପାଇଁ ଟିକେ ରହିବାକୁ ପଡ଼ୁଛି, କାରଣ ଆମେ ଶିବଙ୍କ ଭକ୍ତ ନା, ଶଙ୍କର ଶଙ୍କର। ତ କ'ଣ କରିବା, ଗୋଟାଏ ମାସ ଆମେ ରହିପାରିବାନି ବିନା ପିଆଜ ରସୁଣ ଇଏରେ। ଟିକେ ହାଲକା ଟିକେ ନନଭେଜ୍ କୋଉଠି ଦେଖିଲା ଟିକେ ଲାଳ ବୋହୁଛି, ଟିକେ ମନେ ପଡ଼ିଯାଉଛି। ଲାଳ ବୋହୁ ବୋହୁ ଯଦି ଆଗେ ଯାଇ ଭଗବାନ ଭୁସି ଦେଉଛି ତ୍ରିଶୂଳ। ତ ଛାଡ଼, ଏବେ ଖାଇଦେବା। ଖାଇସାରିଲା ପରେ ତମକୁ ଗୋଟେ କଥା କହିବା ବି କହିବାର ଅଛି, ତମେ ବି ୱେଟ୍ କରି ରହିଥିବ। ମୁଁ ଆଜି ଆପଣଙ୍କୁ କ'ଣ କହିବି, ଗୋଟେ ବଢ଼ିଆ କଥାଟା କହିବି। ତ ମୋ ବାପା ଆସିବେ ଲଞ୍ଚ ଟାଇମ୍ରେ ଆସିବେ, ଗୋଟାଏ ବେଳକୁ ଆସିବେ ଘରକୁ। ସେମାନେ ଖାଇଦେବେ, ପୁଣି ପଳେଇବେ ବିଲକୁ। ଦେଖିବା ଯଦି ହେଲା, ମୁଁ ଯଦି ଗୋଟା ବେଳେ ଯଦି ଶୋଇପଡ଼ିଥିବି ତ ଦେଖିବା, ଯଦି ଶୋଇନଥିବି ତ ଦେଖେଇବି, ବୋଉରାମ ଦେଖେଇବି। ଓକେ, ନହେଲେ ରାତିରେ ଆଉ ସନ୍ଧ୍ୟାବେଳକୁ ଆଉ ବ୍ଲଗ୍ରେ ଆସିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ କଥାଟା କହିବି, ତ ଶୁଣ, ଡିପଲି ଶୁଣ। ତ ଗୋଟେ କୁକୁରଟି ବାଟରେ ଯାଉଥିଲା, ଭୁଲରେ ସେ ଜଙ୍ଗଲ ଆଡ଼କୁ ପଳେଇଲା। ତ ହଠାତ୍ ଦେଖିଲା ଆଗରେ ଗୋଟେ ବାଘ ଠିଆ ହୋଇଛି। ସିଏ ସେଠି ଭୟ ନ କରି ତା ମାଇଣ୍ଡ ଖଟେଇଲା। ସେ ଦେଖିଲା, ଯଦି ବାଘ ମୋ ପାଖକୁ ଟିକେ ଆସେ ତ ବାଘ ମୋତେ ଖାଇଦେବ। ତ ସେ ଗୋଟେ କାମ କଲା, ତା ପାଖରେ ଗୋଟେ ହାଡ଼ ଗୋଟେ ପଡ଼ିଥିଲା ସେଠି। ତ ସେ ବାଘ ପଟକୁ ପିଠି କରି ସେ ଶୁଖିଲା ହାଡ଼ଟାକୁ ଚୋବେଇଲା ଆଉ ଜୋରରେ କହିଲା, "ଆহ, ବାଘ ମାଂସ କେତେ ଟେଷ୍ଟ! ଯଦି ଆଉ ଗୋଟେ ମିଳିଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା।" ବାଘ ଏକଥା ଶୁଣି ସେଠୁ ଦୌଡ଼ି ପଳେଇଲା। ତ ଫ୍ରେଣ୍ଡ, ଯେତେ ବଡ଼ ପ୍ରୋବ୍ଲେମ୍ ବି ଆସୁ, କେବେ ପେସେନ୍ସ ହରେଇବନି। ପେସେନ୍ସ ସହିତ କାମ କଲେ ନିଶ୍ଚୟ ସକ୍ସେସ୍ ହେବ। ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ଦାଣ୍ଡ ଆଡ଼କୁ, ମୁଁ ଏଠି ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା, ବୋଉ ଏଇଠି ଶୋଇଛି ଖଟରେ। ବୋଉ, କ'ଣ କରୁଛୁ?
ଟିଭି ଦେଖୁଛୁ।
ଟିଭି ଦେଖୁଛୁ? ଟିଭି କ'ଣ ଦେଖୁ? ଟିଭିରେ କ'ଣ ଦେଖୁଛୁ?
ଯାତ୍ରା।
କି ଯାତ୍ରା?
ଜଗା ହାତରେ ପଘା।
ଠିକ ଅଛି, ବୋଉ ଦେଖୁଛି ଜଗା ହାତରେ ପଘା ଯାତ୍ରା। ଦେଖିବା ତା ବାପା କ'ଣ କରୁଛନ୍ତି। ହଁ, କ'ଣ କରୁଛ? ହଁ, ଆଜି ଭଜା। କି ଭଜା?
କାଙ୍କଣ ଆଳୁ।
କାଙ୍କଣ ଆଳୁ। ଆଉ କ'ଣ ହେଇଛି? ରୁଟି ଭଜା ଆଜି। ରାତିରେ ଡିନର ଅଛି ରୁଟି ଆଉ ଭଜା। ଠିକ ଅଛି, ମସ୍ତ ଖାଇଦେବା, ତାପରେ ଶୋଇବା, ଆଉ କିଛି ନାହିଁ। ତ ଆଜି ଭ୍ଲଗ୍ କିଛି ଫ୍ରେଣ୍ଡସ୍ ଏମିତି ଥିଲା। ଯଦି ଭ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖା ହବା ଗୋଟେ ନୂଆ ଶାନଦାର ଫ୍ରେଶ୍ ଭ୍ଲଗ୍ରେ। ରହୁଛି, ଜୟ ଜୟ, ନମସ୍କାର, ବାଏ।